ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ଡେଲିସିୟସ୍ ଆଉ ସ୍ୱାଦିଷ୍ଟରେ ଭରା ମଞ୍ଜା ମାଛ ମୁଣ୍ଡରେ ଛିଞ୍ଚଡ଼ା। ତାହେଲେ ଚାଲନ୍ତୁ ରେସିପି ପାଖକୁ ଯିବା। ପ୍ରଥମେ ଆମେ ଖଣ୍ଡେ ମଞ୍ଜା ନେବା। ଏହାକୁ ସଫା କରି କାଟି ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏମିତି କାଟୁଛି, ଆପଣ ବି ପନିକିରେ କାଟିପାରିବେ। ମୁଁ ପୂର୍ବ ରେସିପିରେ ବି ମଧ୍ୟ ମଞ୍ଜାର ରେସିପି ଦେଖାଇଛି। ସେଥିରେ ମୁଁ କେମିତି ସଫା କରନ୍ତି ମଞ୍ଜାକୁ କାଟିକି ତାକୁ ବି ଦେଖାଇଛି। ଆପଣ ଦେଖିପାରିବେ, ଡେସ୍କ୍ରିପସନ୍କୁ ଯାଇ ଦେଖିପାରିବେ କେମିତି ବନେଇବା ପଦ୍ଧତି। ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟିନେଲି ସବୁ। ଏବେ ଆମେ ଗୋଟେ ଚାମଚ ଲୁଣ ଦେଇ ଟିକେ ଗୋଳାଇ ଏହାକୁ ଆମେ କିଛି ସମୟ ଢାଙ୍କି ରଖିଦେବା। ଏହାପରେ ଆମେ ଏଠି ମୁଁ ମସଲା ନେଲି ସୋରିଷ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଲୁଣ ଗୋଟେ ଚାମଚ, ହଳଦୀ ଛୋଟ ଚାମଚ, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, ଅଦା ଖଣ୍ଡେ, ରସୁଣ 7-8 ପାଖୁଡ଼ା, ଟିକେ ପଞ୍ଚ ଫୁଟଣ ଆଉ ଗରମ ମସଲା। ଏଠି ମୁଁ ନେଇଛି ଧନିଆ ପାଉଡ଼ର, ଜିରା ଗୋଟେ ଚାମଚ। ଏଠି ମୁଁ ମଞ୍ଜା ଛେଚଡ଼ା ବନେଇବା ପାଇଁ ଏଠି ଆମେ ନେବା 2ଟା ମାଛ ଆଉ ଗୋଟେ ମୁଣ୍ଡ ପିସ୍, ଆଉ ଏହା ସହିତ ଗୋଟେ ବାଇଗଣ ମିଶାଇବା। ଗୋଟେ ବାଇଗଣକୁ ମୁଁ କାଟିକି ଧୋଇ ରଖିନେଇଛି, ମଞ୍ଜାକୁ ମଧ୍ୟ ଧୋଇ ଚିପୁଡ଼ି ରଖିନେଇଛି। ଏହା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ଏଠି ଆମେ ମସଲା ବାଟିକି ରଖିନେଲେ ଆଉ ଗୋଟେ ଟମାଟୋ କାଟିକି ଛୋଟ ଛୋଟ କରିକି ରଖିନେବା। ତାପରେ ଚୁଲାରେ କଢ଼ାଇ ଗରମ କରି ତେଲ 2 ଚାମଚ ଆଡ଼୍ କରିବା। ତେଲ ଗରମ ହୋଇଗଲେ ଟିକେ ପଞ୍ଚ ଫୁଟଣ ଆଡ଼୍ କରିବା। ଗୋଟେ ଛୋଟ ପିଆଜକୁ ଚୁନା କରି କାଟି ଆଡ଼୍ କରିବା। ଆଉ କିଛି ଭୃସିଙ୍ଗା ପତ୍ର ଆଡ଼୍ କରିବା। ଏହାପରେ ଟିକେ ଫ୍ରାଏ ହୋଇଗଲେ ଆମେ ବଟା ମସଲା ଆଡ଼୍ କରିବା। କରିସାରିଲା ପରେ ଏହାକୁ ଟିକେ ଫ୍ରାଏ କରିବା କିଛି ସମୟ। ଏହାର ପାଣି ଅଂଶ ମରିଗଲେ, ତେଲ ଉପରକୁ ଆସିଲେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ କିଛି ସମୟ ରଖିଲେ ତାପରେ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଅଧା ଚାମଚ ଲୁଣ ଆଡ଼୍ କରିବା। ଏହାପରେ ହଳଦୀ ଅଧା ଚାମଚ ଆଡ଼୍ କରିବା। ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ତାପରେ ଏହାକୁ ଆମେ ଚଲାଇ ନେବା। ଏହାପରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ତାପରେ ଆମେ ଭଲସେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଦେଖନ୍ତୁ, ମସଲାରେ ଏବେ ତେଲ ବାହାରି ଆସିଲାଣି। ଏବେ ଆଡ଼୍ କରିବା ମଞ୍ଜା। ଆମେ ମଞ୍ଜାକୁ ଆଡ଼୍ କରିସାରିଲା ପରେ ଆମେ ଭଲସେ ଏହାକୁ ଭାଜି ନେବା। ଏହାପରେ ଢାଙ୍କି ନେବା କିଛି ସମୟ। ତାପରେ ଆମେ ଖୋଲି ଦେଖିବା। ମଞ୍ଜା ଆମର ସିଝି ଆସିଲାଣି। ଏବେ ଆମେ ମାଛ ଆଡ଼୍ କରିବା। ମାଛ ଆଡ଼୍ କରି କିଛି ସମୟ କଷି ନେବା। ତାପରେ ଢାଙ୍କୁଣୀ ଦେଇ କିଛି ସମୟ ଢାଙ୍କି ରଖିବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଢାଙ୍କୁଣୀ ଖୋଲି ଦେଖିବା, ମଞ୍ଜାରୁ ସବୁ ପାଣି ମରି ଆସିଲାଣି। ଏବେ ଆମେ ଉଷୁମ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରିବା। ଏହାପରେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଫୁଟି ଆସିଲେ କାଟି ରଖିଥିବା ବାଇଗଣକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଶେଷରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆମର ମାଛ ମୁଣ୍ଡ ମଞ୍ଜା ଛିଞ୍ଚଡ଼ା ଅଲମୋଷ୍ଟ ହେବାକୁ ଆସିଲାଣି। ଏବେ ଆମେ ଟିକେ ସମୟ ଢାଙ୍କୁଣୀ ଢାଙ୍କି ଦେଇ 2 ମିନିଟ୍ ତାପରେ ଖୋଲି ଦେଖିବା। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର ମାଛ ମୁଣ୍ଡ ମଞ୍ଜା ଛିଞ୍ଚଡ଼ା ହୋଇଗଲାଣି। ଏବେ ଆମେ ବିଲାତି ଧନିଆ ପତ୍ର କାଟିକି ଆଡ଼୍ କରିବା ବା ଲଙ୍ଗସ୍ କୋରିଏଣ୍ଡର ଲିଫ୍ ଆଡ଼୍ କରିବା। ଆପଣମାନେ ଧନିଆ ପତ୍ର ଆଡ଼୍ କରିପାରିବେ।
ଆମର ରେସିପି ରେଡ଼ି ହୋଇଗଲା। ଆଉ ଏକ ପ୍ଲେଟ୍କୁ ନେଇ ପରସିବା। ତା ଉପରେ ଟିକେ ଆମେ ଏବେ ଡେକୋରେଟ୍ କରିନେବା। ଫ୍ରେଣ୍ଡସ୍, ଆପଣ ଘରେ ବନାନ୍ତୁ ଆଉ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ, ନମସ୍କାର।